ୟୁକ୍ରେନ୍ ରୁ ପୋଲାଣ୍ଡ କ୍ରସ୍ କରିକି ଗଭର୍ଣ୍ଣମେଣ୍ଟର ଯେନ୍ ଅର୍ଗାନାଇଜେସନ୍ ଯେନ୍ ଅର୍ଗାନାଇଜ୍ କରିଥିଲେ, ଯେନ୍ ହସ୍ପିଟାଲିଟି ଥିଲା, ସେଇ ଥ୍ରୁରେ ଆମେ ଦିଲ୍ଲୀରେ ଆସିକି ପହଞ୍ଚିଥିଲୁ। ଆଣ୍ଡ ଦିଲ୍ଲୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ ଅଥରିଟିଜ୍ ଅଛନ୍, ଓଡ଼ିଶା ଭବନ ଆମକୁ ନେଇକି ଯାଇଥିଲେ। ଆଣ୍ଡ ଓଡ଼ିଶା ଭବନରୁ ଆମେ ଗୋଟେ ଡେ ସ୍ପେଣ୍ଡ କରିକି ନେକ୍ସଟ ଡେ ଆମେ ଭୁବନେଶ୍ୱର ଲାଗି ବାହାରିଥିଲୁ। ଆଣ୍ଡ ଆଜି ଭୁବନେଶ୍ୱରରୁ ଆମେ ଆଜି ଆସିକି ସୋନପୁରରେ ଅଛେ ଆଣ୍ଡ ଆମେ ଫାଇନାଲି ସେଫ୍ ଫିଲ୍ କରୁଛୁ। ଆଣ୍ଡ ସେଥିଲାଗି ଆମେ thanks to Odisha government and thanks to Indian government and thanks to Indian Embassy and thanks to Ministry of External Affairs. ତ ରିସ୍କ ନେଇକି ଟ୍ରାଏ କରିକି ଟୁ ବି ସେଫ୍, କାହିଁକି ଆମେ ଟ୍ରାଏ କରୁ ବୋଲିକି ଭାବିକି ଆମେ ବାହାରି ଯାଇଥିଲୁ। ଆଟାକ୍ସ କଣ୍ଟିନ୍ୟୁସ୍ ଚାଲୁଥିଲା। ଆମେ ରାସ୍ତାରେ ୱାକ୍ କରିକି ମାନେ ଯାଉଛୁ ଆଣ୍ଡ ଆଟାକ୍ସ କଣ୍ଟିନ୍ୟୁସ୍ ଚାଲିଛେ। ଫେର୍ ବି ଆମେ ରିସ୍କ ନେଇକି ଆସିବାର ଲାଗି ଚେଷ୍ଟା କରୁଥିଲୁ। ଆଣ୍ଡ ସେ ରିସ୍କ ନେଇ ଯେନ୍ ନେଇକି ଆସିକି ଯେନ୍ ସେଫ୍ଲି ଅଛୁଁ, ତ ରିସ୍କ ନେବାଟା ବେନିଫିଟେଡ଼ ରହିଲା ଆଉ।
ମା ସୁରେଶ୍ୱରୀ ଆମକୁ ରକ୍ଷା କଲେ ଆଉ ମୋର୍ ପୁଅ ଭଲ ଭାବେ ଫିରି ଆସିଲା। ଆଉ କେତେଟା ଯେନ୍ ଆକ୍ସିଡେଣ୍ଟ ହେଲା ସେ ତଥାପି ବି ଆମକୁ ଖୁସି ନାଇଁ ଲାଗ୍ବାର୍। ଛୁଆମାନେ ଯେନ୍ ଯାଇକି ସେନେ ନାଇଁ ପାଇବାର୍ ତାହେଲେ ଗାର୍ଡ଼ିଆନ୍ ମାନେ, ସେଥିର୍ଲାଗି ବହୁତ ଦୁଃଖୀ, ଖୁସି ନାଇଁ ଲାଗ୍ବାର୍। ଆମର୍ ପୁଅ ଆସିଲା ପରେ ବି ଆମେ ଖୁସି ନାଇଁନ। ସେମାନେ କେନ୍ତିକିରି ଆଉ ସେମାନେ ତ ଯେନ୍ ଦୁଇ ତିନିଟା ଯେନ୍ ଆକ୍ସିଡେଣ୍ଟରେ ମରିଯାଇଛନ୍, ସେମାନଙ୍କୁ ତ ଆଉ ଘର ଲୋକେ ନାଇଁ ପାନ୍। ଆଉ କାଣା କରବା ସରକାର? ସେମାନଙ୍କୁ ଯେମିତି ସୁବିଧାରେ ଜାଣା ସୁବିଧା କରବାର୍ କଥା ସେ କରବା।
16,000 ମେଡ଼ିକାଲ ଷ୍ଟୁଡେଣ୍ଟସ୍ ୟୁକ୍ରେନ୍ରୁ ରିଟର୍ନ ଆଇଛନ୍ ଏ ଆଡ଼ଭର୍ସ ସିଚୁଏସନ୍ ଲାଗି। ଆମ ୟୁନିଭର୍ସିଟି ଆଡ଼ୁ ଯାହା ଡାଇରେକ୍ଟ କରାଯାଇଛେ, ତା ବେସିସ୍ରେ ଆମକେ ଏଇଟା ଇନଷ୍ଟ୍ରକ୍ଟେଡ଼ ଅଛି କି ଅପ୍ ଟୁ 14 ମାର୍ଚ୍ଚ ଆମ କ୍ଲାସେସ୍ର ଅଫ୍ ଅଛି। ଫର୍ଦର ନୋଟିସ୍ 14 ମାର୍ଚ୍ଚ ପରେ ଆସିବ। ୟୁକ୍ରେନିଆନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କର ଲାଗି ତ ନୋଟିଫିକେସନ୍ ଆସିଯାଇଛି କି ସେମାନେ ତାଙ୍କ ଦାୟିତ୍ୱ ପୋଲାଣ୍ଡ ଗଭର୍ଣ୍ଣମେଣ୍ଟ ନେଉଛେ ତାଙ୍କ ଟୋଟାଲ୍ ମେଡ଼ିକାଲ ଏଜୁକେସନ୍କେ କମ୍ପ୍ଲିଟ୍ କରବାର୍ ଲାଗି। ମୁଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନୁରୋଧ କରୁଛି କି ସେମାନେ ୟାର ବିଷୟରେ କିଛି ସଲ୍ୟୁସନ୍ସ କାଢ଼ିବେ, ଯାହାଦ୍ୱାରା ଆମେମାନେ ଆଶ୍ୱସ୍ତ ହେଇପାରିବୁ କି ଏଇଟା ଦେଶ ଭିତରେ ହଉ, ବିଦେଶରେ ହଉ, ଆମର ଏଜୁକେସନ୍ଟା କମ୍ପ୍ଲିଟ୍ ହେଇଯାଉ।